ଘର ବାଣ୍ଟିବାକୁ ଯାଇ ମାଡ଼ ଖାଇଲେ ଅଧିକାରୀ। ଆବାସ ଯୋଜନାରେ ହିତାଧିକାରୀ ଚୟନ, ବିନା କାରଣରେ ମାଡ଼ ଖାଇଲେ ଅଧିକାରୀ। ଥାନାରେ ପହଞ୍ଚି ଦେଲେ ଏତଲା।
କହିଲେନି।
ଆପଣ ନାଇଁ, ଆପଣ ଆପଣ ମତେ
ମୁଁ କହିଲି ଆପଣ ସର୍ଭେ କରିବେ। ମୋ ପାଖରେ କଲ୍ ରେକର୍ଡିଂ ଅଛି।
ଆବାସ ଯୋଜନାରେ ହିତାଧିକାରୀ ଚୟନ କରିବାକୁ ଯାଇ ମାଡ଼ ଖାଇଲେ ଅଧିକାରୀ। କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ମାଡ଼ ମରାଯାଇଥିବା ନେଇ ହୋଇଛି ଅଭିଯୋଗ। ଖବର ଅନୁସାରେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହିତାଧିକାରୀ ଚୟନ ପାଇଁ ତଦନ୍ତ କରିବାକୁ ଯାଇଥିଲେ କାର୍ଯ୍ୟନିର୍ବାହୀ ଅଧିକାରୀ ବାଦଲ କୁମାର ପରିଡ଼ା। ତେବେ ଗରଦପୁର ବ୍ଲକ ଭଗବାନପୁର ପଞ୍ଚାୟତରେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଧାନ ମଣ୍ଡଳ କିଛି ଲୋକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଖବର ପାଇ କୁଦାନଗରୀ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ସୂଚନା ଅନୁସାରେ, ଗରଦପୁର ବ୍ଲକ ବିଡିଓ ଆଲୋକ କୁମାର ସେଠୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହିତାଧିକାରୀ ଚୟନ ନିମିତ୍ତ ଭଗବାନପୁର ପଞ୍ଚାୟତରେ ପହଞ୍ଚିଥିଲେ। ସେଠାରେ 10ରୁ ଅଧିକ ଘର ତଦନ୍ତ କରି ଫେରି ଆସିଥିବା ବେଳେ ବାକି ଥିବା ଦୁଇ ତିନିଟି ଘର ତଦନ୍ତ ବାକି ଥିଲା। ତେବେ ସରକାରୀ ନିୟମ ଅନୁସାରେ ନିଜର ପ୍ରଧାନମନ୍ତ୍ରୀ ଆବାସ ଘର ନ ମିଳିବା ଜାଣିପାରି ଧାନମଣ୍ଡଳ ଗ୍ରାମର ସରୋଜ ମଲ୍ଲିକ, ସାଗର ମଲ୍ଲିକ, ଭାଗବତ ମଲ୍ଲିକ ଓ ଯମୁନା ମଲ୍ଲିକ ଅଧିକାରୀଙ୍କୁ ଗାଳିଗୁଲଜ କରିବା ସହ ମାଡ଼ ମାରିଥିଲେ।
ଆପଣଙ୍କ ସାଙ୍ଗେ ମୋର କଥାଟା କଣ ଅସମ୍ମାନ ଆପଣ ଆପଣ
ଆଉ କହିଲେନି। ମୁଁ କହିଲି ଆପଣ ସର୍ଭେ କରିବେ।
ନାଇଁ, ଆପଣ ଆପଣ ମତେ କଣ କହିଲେ?
ମୋ ପାଖରେ କଲ୍ ରେକର୍ଡିଂ ଅଛି। ମୋ ପାଖରେ କଲ୍ ରେକର୍ଡିଂ, ଶୁଣନ୍ତୁ, ମୋ କଥା ଶୁଣନ୍ତୁ।
ଆପଣ ମତେ ମୁଁ ଆପଣଙ୍କୁ ଅସମ୍ମାନ ମୁଁ ଆପଣଙ୍କୁ ଅସମ୍ମାନ କଥା କରିଛି କି?
ଏଇଠି ଏତେ ଲୋକ ଅଛନ୍ତି, ହେଲା, ମୋ କଥା ମୁଁ ଆପଣଙ୍କୁ କଣ କହିଲି?
ଆଜ୍ଞା, ଆପଣ ମତେ କହିଲେ ସେ ଭାଇ ବାହାରେ ରହୁଛି, ଘରେ ରହୁନି।
ନାଇଁ, ମୁଁ ଆପଣଙ୍କୁ କହିଲି ନାଇଁ, ମୁଁ ସର୍ଭେ କରିବି।
ଆପଣ ମୋ କଥାଟା ଶୁଣନ୍ତୁ। ମୁଁ 59 ବର୍ଷ ହେଲାଣି।
ନାଇଁ, ନା, ମୋବାଇଲ ସିଏ କାହିଁ ରେକର୍ଡିଂ କରୁଛନ୍ତି? ସିଏ କାହିଁ ରେକର୍ଡିଂ କରୁଛନ୍ତି? ନାଇଁ, ସିଏ ଶୁଣ।
ଆପଣ
ମୋ ସାଙ୍ଗରେ ଶୁଣନ୍ତୁ,
ତମ ସାଙ୍ଗରେ ଫୋନରେ କଥା ହେଇଛି। ସେ
ମୋ ସାଙ୍ଗରେ ମୋ ଶୁଣ।
ଏନେଇ ବାଦଲ କୁମାର ପରିଡ଼ା କୁଦାନଗରୀ ଥାନାରେ ଅଭିଯୋଗ କରିଛନ୍ତି। ତେବେ ସରକାରୀ ଅଧିକାରୀଙ୍କ ଉପରେ ଆକ୍ରମଣ ଘଟଣାକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି। ଏଥିସହ ଘଟଣାର ତଦନ୍ତ ପାଇଁ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ପାଟକୁରାରୁ ରଞ୍ଜନ ସ୍ୱାଇଁଙ୍କ ସହ କେନ୍ଦ୍ରାପଡ଼ାରୁ ପୂର୍ବ ଓଡ଼ିଶା ବ୍ୟୁରୋ ଜନ୍ମେଞ୍ଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।